Hello, good morning. ଭାଉଜ ସକାଳୁ ସକାଳୁ ପାଣି ପିଉଛନ୍ତି। Welcome to my YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଭିଡ଼ିଓ।
କଣ କରିବି, ଗରମ ହଉଛି, କିଛି କରିବା କଥା କିଛି କୁହନା ମୁଁ ଚଢ।
ଯେଉଁ ଭଳିଆ ଗରମ ହେଉଛି, ଆପଣମାନେ
ଜୀବନ ଛାଡି ଯାଉଛି।
ଏତେ ଖରା ହେଉଛି ଯେ ମୁଁ ପଦାକୁ ବାହାରିବାକୁ ଇଚ୍ଛା ହେଉନି। ଯେଉଁ ଭଳିଆ ଖରା ହେଉଛି। ଆଉ ମୋ ଭାଉଜ ଖାଇବାକୁ ଦେଉଛନ୍ତି ତାଙ୍କ ଛୁଆମାନଙ୍କୁ। ହଁ।
9ଟା ବାଜିଲେ ଉତ୍ପାତ ହଉଛନ୍ତି।
ଏଇଠି ଭାତ ବସିଛି ନୂଆ ଘରେ। ଚାଲନ୍ତୁ ଦେଖିବା, ଦାଣ୍ଡ ପୁରା ଆମର ସୁନସାନ। ଯେଉଁଭଳିଆ ଖରା ହେଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଆମ ଗଛରେ କେତେ କୃଷ୍ଣଚୂଡ଼ା ଫୁଲ, ପତ୍ର ନାହିଁ କିନ୍ତୁ ଫୁଲ ପୁରା ବିଞ୍ଚି ହେଇଛି ଫୁଲକୁ। ହଁ, ଭାଉଜ କ'ଣ କରୁଛନ୍ତି? ଭାଉଜ, ଆଇସ୍କ୍ରିମ୍ ଖାଇବା? ଚାଲନ୍ତୁ ଯିବା, ଆଇସ୍କ୍ରିମ୍ ଆଣିବା। ମୁଁ ବାଇଗଣ ରଖିଲ କି? ଚାଲ ଆଇସ୍କ୍ରିମ୍ ଖାଇବା। କ'ଣ ଆଇସ୍କ୍ରିମ୍ ଖାଇବା? ଯାମ ଇଆଡ଼େ। ମୁଁ କିଛି କହିବାକୁ ଚାହୁଁନି, ରୁହ ଟିକେ। ଆଇସ୍କ୍ରିମ୍, କି ଆଇସ୍କ୍ରିମ୍ ଖାଇବ? ରୁହ, କି ଆଇସ୍କ୍ରିମ୍ ଖାଇବ?
ମୁଁ ନଡ଼ିଆ ବାଲା ଆଇସ୍କ୍ରିମ୍ ଖାଇବାକୁ ଚାହୁଁଛି, ତମେ କୋଉ ଆଇସ୍କ୍ରିମ୍?
ରେଡ଼ି କି ଆଇସ୍କ୍ରିମ୍? ନଡ଼ିଆ ବାଲା ଆଇସ୍କ୍ରିମ୍ ରଖ। ବାଇଗଣ ଗୋଟେ ଦେଖୁଛନ୍ତି। ଚାଲନ୍ତୁ ଫ୍ରେଣ୍ଡ, ଯିବା ଆଇସ୍କ୍ରିମ୍ ଆଣିବା। ଚାଲନ୍ତୁ ଫ୍ରେଣ୍ଡ। ରୁହ।
Oh my God.
ଯେଉଁଭଳିଆ ଖରା ହେଉଛି, ଓଫୋ। ଚାଲନ୍ତୁ ଯିବା, ଆଇସ୍କ୍ରିମ୍ ଆଣିବା। ଆସୁନାହାନ୍ତି, ମୁଁ ଦେଖେ ଆଇସ୍କ୍ରିମ୍ ବାଲା କୁଆଡ଼େ ଗଲା, କୁଆଡ଼େ ଗଲା। ଖରା ତରାରେ ବୁଲୁଛି ଆଇସ୍କ୍ରିମ୍ ଖାଇ ବୋଲି। ଆଇସ୍କ୍ରିମ୍ ବାଲା ହେ ଏଠି। ଆଇସ୍କ୍ରିମ୍ ବାଲା ଯାଇକି ହେ ଏଠି ଛିଡ଼ା ହେଇଛି। ଆସୁନ ଜଲ୍ଦି, ଖରା ହେଉଛି। ନଡ଼ିଆ ଆଇସ୍କ୍ରିମ୍ ତମେ ଖାଇବ?
ଫୁଲ ଫୁଲ ଦେଖ, ଫୁଲ।
ଆଉ କିଏ ଖାଇବ? ବଡ଼କୁ ଖାଇବ କି ଭାଉଜ?
ଆଣିଥା।
ଦେଖ ଫୁଲ ଅନେକ।
କି ଖାଇବ କି ଆଇସ୍କ୍ରିମ୍ ଖାଇବ? ହଁ, ଖାଇବ? ତିନିଟା ଆଣିଲି। ଆଉ ତାତିଗଲା ଲୋ। ଏ ତିନିଟା ଆଇସ୍କ୍ରିମ୍ ଆଣିଲି। ଆଉ କିଏ ଖାଇବ? ହଁ, ଆଇସ୍କ୍ରିମ୍ ଖାଇବୁ?
ଆଉ ତମେ କଣ ଆଣିବ କି? ଦେଖିବା ତମେ କଣ ଆଣୁଛ।
ଆଉ କଣ ଏଇଟା ପଡ଼ିଛି?
50 ଟଙ୍କା ଦେବ।
କେତେ ଟଙ୍କା ଭାଉଜ?
ତିନିଟା।
ଚାଲନ୍ତୁ ଏବେ ଯିବା ସିଲେଇ କରିବା। ଯେଉଁଭଳିଆ ଖରା ହେଉଛି, ଚାଲନ୍ତୁ ଯିବା ଏବେ ସିଲେଇ କରିବା। ଏତିକ ଜିନିଷ ମୁଁ ସିଲେଇ କରିବି ଏଇନୁ। ଚାଲନ୍ତୁ ଯିବା। ଷ୍ଟାଣ୍ଡ ନିଅ। ଆଜି ତ ମୁଁ ପୁରା ବେଶୀ ଫୁଟୁକା ମୋର ବାହାରିଯିବ ଯାହା ଲାଗୁଛି, କାହିଁକିନା ଦେଖନ୍ତୁ ଆଜବେଷ୍ଟ ଘରେ ପୁରା ଗରମ ବାମ୍ଫ ବାହାରୁଛି। ଭାବୁଛି ଏଇଠିକି ମେସିନ୍ଟା ଟେକି ଆଣିବି, କାହିଁକିନା ଏଇଠି ପବନଟା ବି ଦେଉଛି। ଏଇଠିକି ମେସିନ୍ଟା ଟେକି ଆଣିବା। ଚାଲନ୍ତୁ।
ଆମ ପୁଅକୁ ଡାକେ, ମେସିନ୍ ଟେକି ଆଣିବ। ଅମର, ଅମର, ଏ ଅମର, ଆଲୋ ଡାକିଲ ମେସିନଟା। ମୁଁ ଏକୁଟିଆ, ତୁ ଏକୁଟିଆ ଡାକିବୁ କି ତୋର ଦି ଜଣଙ୍କ?
ମୁଁ ତ ପୁରା ଗାଧୋଇ ସାରିଲିଣି, ଝାଳରେ ମୁଁ ପୁରା ଗାଧୋଇ ସାରିଲିଣି। ଟିକେ ଟିକେ ଗୋଟେ ସିଲେଇ କରୁ କରୁ ମୁଁ ପୁରା ଗାଧୋଇ ସାରିଲିଣି। କେତେ ଝାଳ ଦେଖନ୍ତୁ। ଏଇ ଘରେ କେମିତି ସତ କହିବାକୁ ଗଲେ ଲୋକମାନେ କେମିତି ଆଜବେଷ୍ଟ ଘରେ ରହୁଛନ୍ତି, ତାଙ୍କୁ ମାନିବାକୁ ପଡ଼ିବ। ଦେହରୁ ପ୍ରାଣ ପଳାଉଛି ଝାଳରେ। ମୁଁ ଏଠି ବସିକି ସିଲେଇ କରୁଛି ଆଉ ସିଧା ଗାଧେଇ ପଡ଼ୁଛି। ଦେହରୁ ପ୍ରାଣ ପଳାଉଛି ଏକାଥରେ। କେମିତି ଓଦା ହେଇଯାଇଛି ନା ଦେଖନ୍ତୁ। କେମିତି ସିଲେଇ କରିବି ଏତକ ଆହୁରି ଜାଣିପାରୁନି। ଯେଉଁ ଖରା ହେଉଛି, ମୁଁ ଆସିକି ସିଲେଇ କରିକି ଟିକେ ସିଲେଇ କରିକି ଆସିକି ଟିକେ ଶୋଇଲା ବେଳକୁ ଦେଇ ନନା ହେରିକା ଆସୁଛନ୍ତି। ଚାଲନ୍ତୁ ଟିକେ ଦେଖିବା, ଚାଲନ୍ତୁ ଯିବା। ଆରେ ଆରେ, ତମର ଏଇ ଖରାବେଳଟାରେ ଆସିଲ? ହଇରେ।
ମାଉସୀ, ଟାଟା କରିଦେ, କହୁନୁ ଟାଟା।
ଏଇ ତମର ଖରା
ଘର ବସି ହେଲାଣି ତମର।
କ'ଣ ନିଦରେ ଶୋଇକି ଉଠିକି ଆଇଛ କି? କ'ଣ ବର୍ଷା ଉଠିଲାଣି। ଆମ ଛୁଆ ଦିଟା ଆସିଛନ୍ତି। ଆରେ ନଣ୍ଡା ହେଇଯାଇଛ? ହଁ ହଁ, ମୋଟା ହେଇଯାଇଛ ଆଉ। ଟୁଙ୍ଗୁରୁ, ଆଁ କ'ଣ ଖାଇଛୁ?
ଥଣ୍ଡା ପିଇ।
ଏଇଠିକା ନା, ଏଇଠିକା ନା, କ'ଣ ଖାଇଛୁ? ଆରେ ତମେ ରହୁନ।
ଥଣ୍ଡାଟା ଏମିତି ସବୁବେଳେ ହଉଛି।
ହଁ।
2 ମାସ 3 ମାସ ଛାଡ଼ିକି ଏମିତି ହଉଛି।
ଯାଇପାରିବିନି ଆଡ଼େ।
କିଏ ଡାକୁଛି?
ଫୋନ କଲାଣି।
ହଁ, ଟାଟା।
ଓ ମା, ଫୋନ କଲାଣି।
ଟାଟା ଟାଟା।
ଖୋଇଦେଇଛ ମୋ ବୋଉ। ମୁଁ କହିଲି ହଁ, ତ ବୋଉ ଖୋଇଦେଇଛି, ମତେ କାଇଁ ଛାନି ଆଉଛୁ? ମୁଁ ଆଇଲି ସୁକିନ୍ଦାରୁ ଆସିଲି ଏଇଠିକି ଆଉ।
ଓହୋ, ତାକୁ ଛାଡ଼ି ନେଇଥିଲ ତମ ନଣନ୍ଦ?
ହଉ ଯାଅ, ତମର ଯାଅ, ଖରା ହଉଛି।
ମୁଁ ଯାଉ, ରହୁଛି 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 ଘରେ ରହିବିନି। ମାଉସୀ।
ଯାଉଛ?
ମାଇଁକି ଟାଟା।
ଏଇ ଟାଟା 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 ଟାଟା। ଆଲୋ, ଏତେ ଆଉ ଟିକେ ଘୁଞ୍ଚୁନ। ଏଠିକି ଡିମିରି ଡିମିରି ବସିଛନ୍ତି, ଆକୁ ଜାଗା ହଉନି ଏଇଠି। ଉଡୁ ହାତ ନେଇ। ବାଏ ବାଏ, ଟାଟା ଟାଟା। ଜାଗା ହଉନି ଆକୁ କୁଆଡ଼େ।
କଣ ତ ଷ୍ଟେରିଂ ମୋଡୁଛ? ଟାଟା ଏମିତି ନୁହେଁ, ଏମିତି ଏମିତି।
ଟାଟା ଟାଟା।
ଜିନ୍ଦଲ ଜିନ୍ଦଲ।
ବର୍ଷା ଉଠେଇଛି, କିନ୍ତୁ ବର୍ଷା ହବାର ହିଁ ନାଁ ଧରୁନି। ଝିପଝିପି ଟିକେ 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 ପକଉଛି, ବାସ୍ ଏତିକି। ରଡ଼ ଆସିଗଲା, ଚାଲନ୍ତୁ ଦେଖିବା। ରଡ଼ ଆଉ ସିମେଣ୍ଟ ଆସିଗଲା। କାଲି ଘର କାମ ହେବ ବୋଲି ରଡ଼ ଆଉ ସିମେଣ୍ଟ ଆସିଗଲା। ଚାଲନ୍ତୁ ଯିବା ଦେଖିବା ଗୋଟେ ଚଢ଼େଇଟେ କେମିତି ବସିକି କେଉଁଠି ବୋବଉଛି। ମିରର ଦେଖୁଛି ସେ। ସେ ମିରର ଦେଖୁଛି ଆକ୍ଚୁଆଲି। କ'ଣ ପାଇଁ ବୋବଉଛୁ? ପଳେଇଲା। ସେ ବସିକି ମିରର ଦେଖୁଥିଲା। ମାନେ ଭିତରୁ ଆମେ ତାକୁ ଦେଖିପାରୁଛୁ, କିନ୍ତୁ ସେ ଆମକୁ ଦେଖିପାରୁନି। ସେଇଥିପାଇଁ ସେ ଜାଣିପାରିଲାନି, ସେଥିପାଇଁ ବସିଥିଲା ଏତେ ସମୟ ଧରିକି। ପଳେଇଲା। ଯେଉଁଭଳିଆ ଖରା ହେଉଛି ଆପଣମାନେ ଦେଖନ୍ତୁ। ସେ ଝାଞ୍ଜି ବାଡ଼ଉଛି, ବନ୍ଦ କରିଦେବା। ଆଜି ନିମଟାଲ ପଡ଼ୁଛି। ନନା ବି ଆସିଗଲେଣି। ନନା, ହଁ।
ହାଇ କରିଦେବି ନା?
ହଁ, କର। ସେ କାମରେ ପୁରା ବ୍ୟସ୍ତ। ଲାଗିଛନ୍ତି ପୁରା କାମରେ। ଆଉ ନନା, ତମ ଷ୍ଟାଇଲରେ ଟିକେ କହୁନ କ'ଣ ତମ
ଷ୍ଟାଇଲରେ କଣ ଗୋଟେ କହିବି କଣ?
କ'ଣ କୁହ?
କାମ ନାହିଁ ଏଇନା ମୋର, ସକାଳୁ ଏଇନା ତୋ ସାଙ୍ଗରେ।
କାମ ତ କରୁଛ, ପାଟିଟା ଚାଲିବ। କାମ ତ କରୁଛ, ପାଟିଟା ଚାଲିବ।
ପାଟିଟା
ଆଉ ସମସ୍ତଙ୍କୁ ଶୋଧିଲା ବେଳକୁ ଭଲ କହୁଛ।
ଶୋଧିବିନି, ଖାଲିଟା ମନକୁ ହେଇଯିବ କାମଟା।
ସମସ୍ତଙ୍କୁ ଶୋଧୁଛ ନା।
କିରେ, କୁଆ ଗଲ? ଏ ସକାଳୁ
ଏଇ ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲା।
ହଁ, ହଉ। ଏଇ ପତଳା ପ୍ଲାଇ ଖଣ୍ଡେ ଅଛି, ଆଣୁନା। ଏ ସେଇଠି ପ୍ଲାଇ ଅଛି, କୁହ ଖଣ୍ଡେ ଆଣିବ। ଏଇ ଛୋଟ 6 ଇଞ୍ଚିଆ ପ୍ଲାଇ ଖଣ୍ଡେ ଆଣିଲୁ।
ନନା ପୁରା କାମରେ ବ୍ୟସ୍ତ। ଏଇଟା ସବୁ ଆଜି ପଡ଼ିବ ନିମଟାଲ। ଆଉ ସେପଟ ଘରଟା ପଡ଼ୁଛି, ତାପରେ ଏପଟ ରୁମ୍ଟା ପଡ଼ିବ। ଭାଉଜ ରୋଷେଇ କରିଗଲି କ'ଣ ବାଲ୍ଟି ଇଏ ଧରିକି ସବୁ ପୁରା ଛିଡ଼ା ହେଇଛନ୍ତି।
ଭୁବନ ଟାଇମ୍ ହେଇନି କି?
ଯିବି ବା। ହଁ, ମୁଁ ଯାଉଛି।
ଏଇ ଟୁକୁନୁ, ଏଇ ପଦାରେ।
ବାଏ ବାଏ। ଛୁଆମାନଙ୍କୁ କେତେ କାମ କରାଉଛନ୍ତି, ଛୁଆମାନଙ୍କୁ କେତେ କାମ କରୁଛନ୍ତି ନନା। ହଉ ଚାଲ, ଆମେ ଯିବା, ଆମେ ଚାଲୁ ତମ ଗାଁକୁ।
ଡ୍ୟୁଟି ଟାଇମ୍ ହେଲାଣି, ସେଠି ଦେଖାଉଛି ମୁହଁକୁ।
ଯାଉଛି ପରା। ମୁଁ ଯାଉଛି ଏବେ ଏଇଟା ଲଗେଇବି ଚାରକୋଲା, ଆଉ ଏଇଟା ମୁହଁର ମାସ୍କଟା। ତ ଚାଲନ୍ତୁ, ଆକୁ ଏବେ ଲଗେଇବା। ଦେଖ ତୁ କ'ଣ କରିଛୁ, ଏଟା ଲଗେଇକି ସେମିତି ଦେଇଛୁ ଇଏ କରି ବୋହି ଯାଇଛି ଦେଇ ଚାରିକର। ଦେଖିନି, ଦେଖିନି, ବୋହି ଯାଇଛି। ଜିନିଷଟା ଏମିତି ନଷ୍ଟ କରୁଛି। ମୁଁ ପୁରା ଭୂତ ଭଳିଆ ଦେଖାଯାଉଛି। ଯାଉଛି ଆମ ପୁଅ ଭାତ ଦେବି। ଦେଖନ୍ତୁ, ମୁଁ ପୁରା ଭୂତ ହେଇଯାଇଛି। ଆଉ ମୁହଁରେ କେମିତି ଲାଗୁଛି? ମୋତେ ଚିହ୍ନି ପାରୁଛୁ? ଏଇଟା କ'ଣ?
ପାତି ମାଙ୍କଡ଼ ଦୁଇଟା ଯାକ ଦେଖାଯାଉଛି।
ତ ଫ୍ରେଣ୍ଡ, ଏବେ ୟାକୁ ମୁଁ ଛଡ଼େଇ ଦେବି, କାହିଁକିନା ଇଏ ଶୁଖିଗଲାଣି। ଚାଲନ୍ତୁ ଦେଖିବା। ଦେଖନ୍ତୁ କେମିତି ଛାଡ଼ୁଛି ଆଉ କାଟୁଛି। ଏଇ ଛାଡ଼େ, ଜଲ୍ଦି ଛାଡ଼େ। ମୋ ମୁହଁକୁ ପୁରା ଏମିତିରେ ତ ମୁଁ କାଳିଟା, ଆଉ କଳା ମୁହଁକୁ ଯାହା ଦେଖାଯାଉଛି। ଏଇ ଦେଖନ୍ତୁ କେମିତି ଛାଡ଼ୁଛି ଚମଡ଼ା ଯେମିତି ଉତାରେ, ଯେମିତି କାହାକୁ ବାଡ଼େଇଲା ଭଳିଆ ଚମଡ଼ା ଉତାରେନି, ବାଡ଼େଇକି ଚମଡ଼ା ଉତାରେ ଦିଏନି, ସେମିତି ଟାଇପ୍ର ଦେଖାଯାଉଛି। ଏ ମାଲୋ, କାଟୁଛି ଲୋ ଇଏ। ତ ମୁଁ ଆକୁ ଛଡ଼େଇଦିଏ। ମୁହଁଟା ଅବାଗିଆ ଦେଖାଯାଉଛି। ମୁଁ ଆକୁ ଛଡ଼େଇ ସାରିଲା ପରେ ଆପଣମାନେ ଦେଖିବେ। ସୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏବେ ଧୋଇ ହେଇକି ଆସିଲି। ଆଉ ଦେଖନ୍ତୁ ମୋ ମୁହଁ କେମିତି ଗ୍ଲେଜିଂ କରୁଛି। ଆଉ ମାନେ ଉଠେଇଲା ଏଇ ଯେଉଁ ମାସ୍କଟା ଉଠେଇଲା ବେଳେ କାଟିଲା, ମାନେ ମୋର ପୁରା ଅଠାଡ଼ି ବାହାରିଗଲା, କାହିଁକିନା ମୋ ମୁହଁରେ ଦେଖନ୍ତୁ ବହୁତ ସାରା ରୁମ ଏଇଟା, ସେଇଲାଗି କାଟିଲା। ବହୁତ ସାରା ରୁମ, ସେଇଲାଗି କାଟିଲା। ସୋ ଫ୍ରେଣ୍ଡ, ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, good night.